ଜଳୁଛନ୍ତି ନକ୍ସଲ। ଛତିଶଗଡ଼, ମହାରାଷ୍ଟ୍ରରେ ପାଖାପାଖି 50 କ୍ୟାଡରଙ୍କ ମୃତ୍ୟୁ ପରେ ରଚୁଛନ୍ତି ଆକ୍ରମଣ ଯୋଜନା। ସୁକମା, ମାଲକାନଗିରି ଅସ୍ତ୍ରଶସ୍ତ୍ର ସହ ଏକାଠି ହେଉଥିବା ଗୁଇନ୍ଦା ବିଭାଗର ସତର୍କତା। ମୃତ ସାଲେପୁର ପୀଡ଼ିତାଙ୍କ ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଗୃହ କାର୍ଯ୍ୟ ଆରମ୍ଭରୁ ରଖିଲେ ବିବୃତ୍ତି। ସେପଟେ ପୀଡ଼ିତାଙ୍କ ଘରେ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭିଜିଲାନ୍ସ ଜାଲରେ ରାଉରକେଲାର ଅତିରିକ୍ତ ମାପ ଓଜନ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ରେଡ୍। ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ବାଜିବ ମୋହର। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ। ମାର୍ଚ୍ଚ 23ରେ 2018-19 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଥିଲା 1,20,000 କୋଟି ଟଙ୍କାର ବଜେଟ୍। ଆଜି ଜେଇଇ ମେନ୍ ରେଜଲ୍ଟ। ସିବିଏସ୍ଇ ଓ ଜେଇଇ ମେନ୍ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ର୍ୟାଙ୍କକୁ ନେଇ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ଆବେଦନ କରିବେ ଛାତ୍ରଛାତ୍ରୀ। ଏବଂ କାଳବୈଶାଖୀ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଜି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ବଜ୍ରପାତ ସତର୍କତା। 5ରୁ ପୁଣି ବଢ଼ିବ ତାତି।